ଇଣ୍ଟରନ୍ୟାସନାଲ ହ୍ୟୁମାନ ରାଇଟ୍ସ କାଉନସିଲ ତରଫରୁ ରକ୍ତଦାନ ଶିବିର। International Human Rights Council Ganjam Board ତରଫରୁ ଆଜି ରାମଚନ୍ଦ୍ର ମର୍ଦ୍ଦରାଜ ବିଜ୍ଞାନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଖଲିକୋଟ ଯୁବ ବିଜେଡି ନେତା ଦୈତାରୀ ବେହେରା ଏବଂ ପୂର୍ବତନ MLA Purnachandra Sethi, BJD state secretary Subhash Chandra Maharana, BJD general secretary Manoj Kumar Mohapatra ଆଦି ଯୋଗ ଦେଇଥିଲେ ଏବଂ ଇଣ୍ଟରନ୍ୟାସନାଲ ହ୍ୟୁମାନ ରାଇଟ୍ସ କାଉନସିଲର ସମ୍ପାଦକ ପ୍ରଦୀପ କୁମାର ନାୟକ, ଗଞ୍ଜାମ ଜିଲ୍ଲା ଯୁଗ୍ମ ସମ୍ପାଦକ ରାଜକିଶୋର ନାହକ, ବ୍ଲକ ସଭାପତି ସୁରେଶ ନାହକ ଆଦି ଯୋଗ ଦେଇଥିଲେ ଏବଂ ବହୁ ଯୁବଗୋଷ୍ଠୀ ଏଠାରେ ବ୍ଲଡ ଦାନ କରିଥିଲେ। ଏଥିସହ 40 ୟୁନିଟ୍ ବ୍ଲଡ ସଂଗ୍ରହ ହୋଇଥିଲା।
ମୁଁ ପ୍ରଦୀପ କୁମାର ନାୟକ, ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ କାଉନସିଲର ଗଞ୍ଜାମ ଜେନେରାଲ।
ଖଲିକୋଟ ସବ୍ ଡିଭିଜନରୁ ଦୀପକ କୁମାର ସ୍ୱାଇଁଙ୍କ ସହ ବ୍ଲକ ପ୍ରତିନିଧି ସୁବ୍ରତ କୁମାର ଗୌଡ଼ଙ୍କ ରିପୋର୍ଟ, ନ୍ୟୁଜ୍ on Odia.in।